ରାଜା କର୍ଣ୍ଣକୁ ଭଗବାନ କହୁଛନ୍ତି, କର୍ଣ୍ଣ, ତମେ ବିଷ ଦେଇଛ କି ଅମୃତ ଦେଇଛ ମୁଁ ଜାଣିବି କେମିତି? ତମେ ବି ମୋ ସାଙ୍ଗରେ ଖାଇବ, ନହେଲେ ମୁଁ ଖାଇବିନି। ପୁଅର ମାଂସକୁ କୌଣସି ବାପା ମା କ'ଣ କେବେ ଖାଇପାରନ୍ତି? କିନ୍ତୁ ତାପରେ ବି ସେମାନେ ଖାଦ୍ୟ ପାଖରେ ବସିଲେ କାହିଁକି ନା ନହେଲେ ବିପ୍ର ଭୋଜନ କରିବେନି। ଦୁଇଟି ପତ୍ର ପକେଇଦେଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛନ୍ତି, ବ୍ରାହ୍ମଣ ଦେବତା ବସିଛନ୍ତି, ପୁଅର ମାଂସ ରନ୍ଧା ହେଇକିରି ବଢ଼ାଯାଇଛି। କର୍ଣ୍ଣ ଖାଇପାରୁନାହାନ୍ତି, ଭଗବାନଙ୍କୁ ଚିନ୍ତା କରୁଛନ୍ତି, ପ୍ରଭୁ ମୁଁ ଖାଇବି କେମିତି, ମୋ ପୁଅର ମାଂସ ଇଏ। ଭଗବାନ ଜାଣିଦେଲେ, କହିଲେ ରାଜା ଆଉ ଗୋଟେ ପତ୍ର ବାଢ଼। କାହିଁକି ଆଉ ଗୋଟେ ପତ୍ର କାହିଁକି ବାଢ଼ିବି? ନା ତମର ପୁଅ ଖାଇବନି? ନା ଆପଣ ପୁରା ଦେଖିଲେ, ଆପଣଙ୍କ ସମ୍ମୁଖରେ ମୋ ପୁଅକୁ ମୁଁ ହାଣିଦେଲି ଆଉ ତାରି ମାଂସ ରାନ୍ଧିକି ଦେଇଛି, ତୁମ ପୁଅ କ'ଣ ମରିପାରେ? ଯାହାର ଧର୍ମ ଉପରେ ଏତେ ବିଶ୍ୱାସ, ତା ପୁଅ କ'ଣ ମରିବ? ତମେ ତମ ପୁଅ ନାଁ ଧରି ଡାକ। ଯେଉଁ ରୋଷେଇ ଘରେ ପୁଅର ମାଂସକୁ ଖଣ୍ଡ ଖଣ୍ଡ କରି କାଟିଥିଲେ, ସେଇ ରୋଷେଇ ଘରକୁ ସ୍ୱାମୀ ସ୍ତ୍ରୀ ଉଭୟ ଉଠିଗଲେ। ଡାକିଲେ, ବାବାରେ ବିଶିକେଶନ, କର୍ଣ୍ଣଙ୍କର ପୁଅ ବିଶିକେଶନ, ତୁ ଆସେ, ଖାଇବୁ ଆସେ। ଏଇ ଡାକ ଡାକୁ ଡାକୁ ପୁଅ ବିଶିକେଶନ ଧାଇଁ ଆସିଲା। ବାପ ମା ଦିହେଁ ପୁଅକୁ କୋଳରେ ଧରି ଆଖିରୁ ଧାର ଧାର ଲୁହ ଗଡ଼ଉଛନ୍ତି, ଆନନ୍ଦର ଅଶ୍ରୁ। ଚିନ୍ତା କଲେ, ଇଏ ବିପ୍ର କିଏ, ଆମକୁ ଏତେ ଗୁଡ଼ିଏ ଆଶୀର୍ବାଦ କଲେ? ଦେଖିବା, ଯେତେବେଳେ ବିପ୍ରଙ୍କ ପାଖକୁ ଆସୁଛନ୍ତି ରାଜା ଏବଂ ରାଣୀ ପୁଅକୁ ଧରି, କ'ଣ ସତରେ ସେ ବିପ୍ରଙ୍କ ସ୍ୱରୂପରେ ଭଗବାନଙ୍କୁ ଦେଖିପାରିବେ ନା ଭଗବାନ ମାୟାଧର ଅନ୍ତର୍ଧ୍ୟାନ ହେଇଯିବେ? ପୁଅକୁ ଧରି ଯେତେବେଳେ ଖାଇବା ସ୍ଥାନକୁ ଚାଲି ଆସିଲେ, ଦେଖିଲେ ବିପ୍ର ଆଉ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ, ଇଏ କିଏ? ସାଙ୍ଗେ ସାଙ୍ଗେ ଭିତରେ କ୍ଷଣିକ ଭିତରେ କୁଆଡ଼େ ଚାଲିଗଲେ? ଇଏ କ'ଣ ସତରେ ପ୍ରଭୁ? ଇଏ କ'ଣ ଅନ୍ତର୍ଯାମୀ? ଇଏ କ'ଣ ନାରାୟଣ? ଇଏ କ'ଣ ମାୟାବୀ ମାୟାଧର ଆମକୁ ପରୀକ୍ଷା କରିବା ପାଇଁ ଆସିଥିଲେ? ଏମିତି ଅନେକ ଅଜଣା ପ୍ରଶ୍ନ କର୍ଣ୍ଣଙ୍କର ମନରେ ଉଙ୍କି ମାରୁଛି। କର୍ଣ୍ଣ ବୁଝିପାରୁନାହାନ୍ତି, ଅନୁତାପ କରୁଛନ୍ତି, କର୍ଣ୍ଣ ଆମେ କ'ଣ କଲୁ? ଛାରର ପୁତ୍ର ପାଇଁ ଗଲୁ, ଏ ମାୟାର ବନ୍ଧନରେ ମାୟା ମରିଚିକା ପଛରେ ଧାଇଁ କିଏ କାହାର ପୁତ୍ର, କିଏ କାହାର ବନ୍ଧୁ, କିଏ କାହାର ମିତ୍ର, ପୁଅର ମୋହରେ ଆମେ ଅନ୍ଧ ହେଇକିରି ପୁଅକୁ ଜାଣିବାକୁ ଗଲୁ, ଭଗବାନ ଚାଲିଗଲେ। ଇଏ ଭଗବାନଙ୍କ ଛଡ଼ା ଆଉ କେହି ନୁହଁ। ଭଗବାନଙ୍କ ବ୍ୟତୀତ ଆଉ ଏତେ ବଡ଼ ଅଭୟ ବର କିଏ ଦେଇପାରେ? ଠାକୁର ଅଭିରାମ ପରମହଂସ ସୁନ୍ଦର କଥା କୁହନ୍ତି, ଯିଏ ସମସ୍ତଙ୍କ ଦୃଷ୍ଟିରେ ଜ୍ୟୋତି ରୂପରେ ବିଦ୍ୟମାନ, ତାକୁ କ'ଣ କିଏ ଧରିପାରେ? କିଏ କ'ଣ ବାନ୍ଧିପାରେ? ତେଣୁ କର୍ଣ୍ଣ କହୁଛନ୍ତି, ଆମେ କ'ଣ କଲୁ? ପୁଅ ପାଇଁ ଚାଲିଗଲୁ, ହେଲେ ଭଗବାନଙ୍କୁ ଆମେ ହରେଇ ଦେଲୁ, ପ୍ରଭୁଙ୍କୁ ଆମେ ପାଇଲୁନି, ଆମେ ଅମୂଲ୍ୟ ନିଧିକୁ ହରେଇ ଦେଲୁ, ଅମୂଲ୍ୟ ସମ୍ପତ୍ତିକୁ ହରେଇ ଦେଲୁ। ବିଶିକେଶନକୁ ସମସ୍ତ କହିଲେ ଆଉ କାହା ବ୍ୟତୀତ ମରିବା ଲୋକକୁ ଅନ୍ୟ କେହି ବଞ୍ଚେଇ ପାରେ କି? ଏକମାତ୍ର ପ୍ରଭୁ ହିଁ ମଲା ଲୋକକୁ ବଞ୍ଚେଇ ଦିଅନ୍ତି। ପୁତ୍ର, ମାତା, ପିତା ତିନି ଜଣ ସମସ୍ତେ ମିଶି ଭଗବାନଙ୍କୁ ଟିକେ ପ୍ରାର୍ଥନା କଲେ, ହେ ପ୍ରଭୁ, ହେ ଶରଣ ରକ୍ଷଣ, ତୁମ୍ଭେ ଆମ ପାଖରେ ସଦାସର୍ବଦା ଥାଅ, ଆଉ ଆମର ମନ ତୁମ ପାଦ ତଳେ ସବୁବେଳେ ଥାଉ। ହରି ନାରାୟଣ ଗୋବିନ୍ଦ ଗୋପାଳ କୃପାସିନ୍ଧୁ, ତୁମେ କୋଟି ଭକତର ଇନ୍ଦୁ, ତୁମେ ଯଦି ଚନ୍ଦ୍ର ହୁଅ, ସମସ୍ତ ଭକ୍ତ କଇଁ ହେଇ ତୁମର ଉଦୟକୁ ଅପେକ୍ଷା କରିଥାନ୍ତି। ତୁମେ ଯଦି ସୂର୍ଯ୍ୟ ହୁଅ, କୋଟିଏ ଭକ୍ତ ପଦ୍ମ ହେଇ ତୁମକୁ ଅପେକ୍ଷା କରିଥାନ୍ତି। ଆଉ ଆମେ ସମସ୍ତେ ସଚରାଚର ବ୍ରହ୍ମାଣ୍ଡରେ ଯେତେ ଜୀବ ସବୁକିଛି ତୁମରି ଇଚ୍ଛାରେ ପରିଚାଳିତ। ପ୍ରଭୁ, ସଦା ସର୍ବଦା ତୁମ ପାଖରେ, ତୁମ ପାଦପଦ୍ମରେ ମୋର ମନ, ମୋର ଧ୍ୟାନ, ମୋର ଅନ୍ତର ସବୁକିଛି ଲାଖି ରହିଥାଉ। ପ୍ରଭୁ ଶୂନ୍ୟବାଣୀ କଲେ, ଶୂନ୍ୟରୁ ଆଜ୍ଞା ଦେଲେ, କହିଲେ ରାଜା କର୍ଣ୍ଣ, ମୁଁ ସିନା ଶ୍ରୀହରି ତୋ ପୁଅକୁ ବଞ୍ଚେଇ ଦେଲି, ଆରେ ଏମିତି ଦାନ କ'ଣ କେହି କାହାକୁ ଦିଏ? ଏତେ କଠୋର ଦାନୀ ତୁ ହବୁନି, କାହିଁକି ଏତେ କଠୋର ଦାନ ତୁ କରୁଛୁ? ଆରେ ମୁଁ ସିନା ତୋ ପୁଅକୁ ବଞ୍ଚେଇ ଦେଲି, ନହେଲେ ଗୋଟିଏ ବୋଲି ପୁଅ ତୋର ଆଉ ବଞ୍ଚିଥାନ୍ତା ତ? ଆଉ କେହି ଆସିଲେ ଏଭଳି ଦାନ କେବେ ଦବୁ ନାହିଁ। ତୋର ଦାନର ପରୀକ୍ଷା ସରିଯାଇଛି, ତୁ ମହାଦାନୀ, ଆଉ ତୋ ଦାନର ପରୀକ୍ଷା ଦବାର ନାହିଁ। ଭଗବାନ ଶୂନ୍ୟରୁ ଏଇ କଥା କହୁଛନ୍ତି।